ସରକାର ଦଳ ମୁଖପାତ୍ର ହିସାବରେ ଡକ୍ଟର ରଥ, ପ୍ରଥମେ ମୁଁ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ସାର ମହଜୁଦ ରହିଛି, ପର୍ଯ୍ୟାପ୍ତ ପରିମାଣର ସାର ରହିଛି। 10 ଲକ୍ଷ ମେଟ୍ରିକ୍ ଟନ୍ ରାଜ୍ୟ ସରକାର ମାଗିଲେ, 9.55 ଲକ୍ଷ ମେଟ୍ରିକ୍ ଟନ୍ କେନ୍ଦ୍ର ସରକାର ଯୋଗାଇ ଦେଲେ। ସାର ଯାଉଛି କୁଆଡ଼େ? କାହିଁକି ଚାଷୀଙ୍କୁ ସାର ମିଳୁନି? କାହିଁକି ଚାଷୀ ଯେତେବେଳେ ବିଲରେ ରହିବା କଥା ସେତେବେଳେ ଆଧାର କାର୍ଡ଼ ଲାଇନ୍ ଲଗେଇକି ରାତି ରାତି ଅନିଦ୍ରା ହେଉଛି? ଇଏ ସ୍ଥିତି ରାଜ୍ୟରେ କ'ଣ ପାଇଁ?
ଦେଖନ୍ତୁ, ଗତ ବର୍ଷ ଏ ଗତ ଯେଉଁ ଏଇ ସମୟ ଭିତରେ ଆପଣ ଯେଉଁ ହିସାବ ଦେଉଥିଲେ, 8,50,000 ଟନ୍ ମେଟ୍ରିକ୍ ଟନ୍ ଦିଆଯାଇଥିଲା ଚାଷୀମାନଙ୍କୁ।
ଏଥର ତ ଅଧିକା ଦିଆହେଇଛି ସରକାର କହୁଛନ୍ତି।
ମୁଁ ସେ କଥା କହୁଛି। ବର୍ତ୍ତମାନ ସୁଦ୍ଧା 10,85,000 ଟନ୍ ସାର ଦିଆସାରିଲାଣି ଏବଂ ତାର ଯେଉଁ ତୁଳନାତ୍ମକ ଭାବରେ ଦେଖିଲେ 1.5 ଲକ୍ଷ, 1,50,000 ଟନ୍ ମେଟ୍ରିକ୍ ଟନ୍ ଅଧିକା ଦିଆଯାଇଛି। ଏବଂ ସରକାରଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଭିନ୍ନ ଲ୍ୟାମ୍ପସରେ, ପ୍ୟାକ୍ସରେ 1,80,000 ଟନ୍ ସାର ବର୍ତ୍ତମାନ ମହଜୁଦ ରହିଛି। କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାରେ କିଛି ମାତ୍ରାରେ ସଙ୍କଟ ରହିଛି, ଯେଉଁଠି ଅସାଧୁ ଡିଲରମାନେ ରହିଛନ୍ତି, କଳାବଜାରୀ କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଇଛି। ଏବଂ ମନ୍ତ୍ରୀ ଯେଉଁ କଥା କହୁଛନ୍ତି, କହିଛନ୍ତି ଆଜି ଯେ ଏଥର ଅଧିକ ଚାଷ ହେଇଛି। ଆପଣ ବିଗତ ଦିନରେ ଦେଖିବେ, ଗତ 24 ବର୍ଷର ସରକାର, ବିଶେଷ କରି ଗତ 11 ବର୍ଷର ସରକାର ଭିତରେ ଯେତେବେଳେ ଚାଷୀମାନଙ୍କର ସର୍ବନିମ୍ନ ଯେଉଁ ଆୟ ଥିଲା, ଆପଣ ଦେଖିବେ ସମଗ୍ର ଭାରତବର୍ଷରେ କମ୍ ଥିଲା, 5000ଠୁ କମ୍। ତେଣୁ ଏବେ ଯେତେବେଳେ ସିଏମ୍ କିଷାନ ଏବଂ ପିଏମ୍ କିଷାନ ମାଧ୍ୟମରେ ସେମାନଙ୍କୁ ଆର୍ଥିକ ସ୍ଥିତି, ତାଙ୍କର ଆର୍ଥିକ ସ୍ଥିତି ସବଳ ହେଉଛି ଏବଂ ଧାନର ଏମ୍ଏସ୍ପି ରେଟ୍ ବଢ଼େଇକରି ବୋନସ୍ ଆକାରରେ 800 ଟଙ୍କା ଦିଆଗଲା। ତେଣୁ ଏଥର ଲୋକେ ଚାଷ କରିବାକୁ ମନ ବଳେଇଛନ୍ତି, କାରଣ ନହେଲେ ଆଗରୁ ଚାଷୀମାନେ ଦାଦନ ହେଇକି ପଳଉଥିଲେ, 1.5 କୋଟି ସଂଖ୍ୟା ଥିଲା।
ଡକ୍ଟର ରଥ, ଏବେ ବି ଲୋକେ ଦାଦନ ଯାଉଛନ୍ତି, କିନ୍ତୁ କଥା ହେଉଛି ସାର ସରକାର ଯୋଗେଇ ପାରୁନାହାନ୍ତି, ଇଏ ହେଉଛି ସିଧାସଳଖ ପ୍ରଶ୍ନ।
ସଂଖ୍ୟା କମିଛି। ନାଇଁ, ମୁଁ କହିଲି ନା।
ଏଭଳି ଅଭିଯୋଗ ଉଠୁଛି। ଆପଣ ପଞ୍ଜୀକରଣରେ ଏଭଳି ସିଷ୍ଟମ କଲେ ଯେ 30% ଚାଷୀ ବଳି ପଡ଼ିଲେ, ପଞ୍ଜୀକରଣ କରିପାରୁନାହାନ୍ତି। ଯଦି ସରକାର କହୁଛନ୍ତି ଏଥରକ ଅଧିକ ଧାନ ଚାଷ ହେଇଛି, କିନ୍ତୁ 10 ଲକ୍ଷ ମେଟ୍ରିକ୍ ଟନ୍ କେନ୍ଦ୍ରକୁ ମାଗିଲେ, 9.55 ଲକ୍ଷ ମେଟ୍ରିକ୍ ଟନ୍ ମିଳିଲା, କିନ୍ତୁ ଆପଣ କହୁଛନ୍ତି ଚଳିତ ବର୍ଷ ଗତ ବର୍ଷ ତୁଳନାରେ ଏଇ ବର୍ଷ ଏଇ ମାସ ସୁଦ୍ଧା ଅଧିକ ଆପଣ ସାର ବାଣ୍ଟିଛନ୍ତି ବା ସାର ଦେଇଛନ୍ତି।
1.5 ଲକ୍ଷ ଟନ୍ ଅଧିକା। ଦିଆହେଇଛି। ଦିଆହେଇଛି।
କାହିଁ ଚିତ୍ର କାହିଁ? ଆପଣ ବରଗଡ଼ କୁହନ୍ତୁ, ସୋନପୁର କୁହନ୍ତୁ, ଗଞ୍ଜାମ କୁହନ୍ତୁ, ଅନୁଗୁଳ କୁହନ୍ତୁ, ସବୁଠି ସମାନ ସ୍ଥିତି, ସବୁଠି ସମାନ ଦୃଶ୍ୟ।
ନାଇଁ, ମୁଁ କହିଲି ଦେଖନ୍ତୁ, ଗଞ୍ଜାମ କୋରାପୁଟରେ କେବଳ ଅବସ୍ଥା ଖରାପ ରହିଛି।
ଆଉ କୋଉଠି ଖରାପ ନାହିଁ?
ନାଇଁ, ଆପଣ ମାଲକାନଗିରି ଦେଖନ୍ତୁ, ମାଥିଲିରେ ଦେଖନ୍ତୁ, ସେ ଯେଉଁ ଦଣ୍ଡକାରଣ୍ୟ ଅଞ୍ଚଳ ଦେଖନ୍ତୁ, ଯେଉଁଠିକି ଯାଇପାରିବା କଥା ନୁହଁ, ନକ୍ସଲଙ୍କ ପ୍ରଭାବ ରହିଥିଲା ଏବଂ ଯେଉଁଠି ଗମନାଗମନର ପ୍ରୋବ୍ଲେମ୍ ଥିଲା, ସେଠି ସାର ପହଞ୍ଚି ସାରିଛି। କେବଳ ଗଞ୍ଜାମ ଏବଂ କୋରାପୁଟରେ କିଛି ଅବସ୍ଥା ରହିଛି ଖରାପ।
ଡକ୍ଟର ରଥ, ବରଗଡ଼, ସୋନପୁର, ଗଞ୍ଜାମ, ଅନୁଗୁଳ ସବୁଠି ଏଭଳି ସ୍ଥିତି ଯେ ଲୋକେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି, ସାର ପାଉନାହାନ୍ତି। ମୁଁ ଆସିବି।
ଶୁଣନ୍ତୁ, ନକଲି ଚାଷୀଙ୍କୁ ଛାଡ଼ିକିରି ଅସଲି ଚାଷୀଙ୍କୁ ସାର ଯୋଗାଇ ଦିଆଯାଉଛି।
ଆସିବି ପରବର୍ତ୍ତୀ। ନାଇଁ, ଆପଣ ଏକଥା ସ୍ପଷ୍ଟ କରନ୍ତୁ, ଯୋଉମାନେ ରାଜରାସ୍ତାରେ ଛିଡ଼ା ହେଉଛନ୍ତି, ରାତିରୁ ଆସି ଲାଇନ ଲଗାଉଛନ୍ତି, ସେମାନେ ଚାଷୀ ନୁହନ୍ତି?
ସେଥିପାଇଁ ବିଳମ୍ବ ହେଉଥାଇପାରେ। ନାଇଁ, ମୁଁ ସେମାନଙ୍କ କଥା କହୁନି। ନାଇଁ, ମୁଁ ସେମାନଙ୍କ କଥା କହୁନି। ତେଣୁ ବିଳମ୍ବ ହେଉଛି, ଯୋଉ ଚାଷୀମାନେ କିଏ ଅସଲି କିଏ ନକଲି, ତେଣୁ ତାଙ୍କୁ ଦେଖିକି ଦିଆଯାଉଛି। କିନ୍ତୁ ସାର ପର୍ଯ୍ୟାପ୍ତ।
ଅରୁପ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି।